ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ ୪ ତାରିଖ ସୋମବାର। ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ 10ଟି ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ତେବେ ଚାଲନ୍ତୁ ଦେଖିବା। ନମ୍ବର 1, ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିବେ। ଏହା ପୂର୍ବରୁ ବିରୋଧୀ ଓ ଶାସକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ବୈଠକ ବସି ସରକାରଙ୍କୁ ଗୃହରେ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ବିଜେଡି ପ୍ରସ୍ତୁତ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି କରାଯାଇଥିଲା। ନମ୍ବର 2, ପୁଣି ଆକ୍ରମଣାତ୍ମକ ମୁଦ୍ରାକୁ ଫେରିଲେ ଅମିତ ଶାହ। ପୁଣି ଫେରିଲା ଅମିତ ଶାହଙ୍କ 2017ର ଆକ୍ରମଣାତ୍ମକ ମୁଦ୍ରା। ଶାହ ସେତେବେଳେ ଯେମିତି ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ, ଆଜି ମଧ୍ୟ ପୁରୀରେ ଠିକ୍ ସେହିଭଳି ଆହ୍ୱାନ ଦେଇଥିଲେ। ବାରମ୍ବାର ନବୀନ ନାଁ ନେଇ ବର୍ଷିଥିଲେ ଅମିତ। ଦାନମାଝିଠାରୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗ ବି ଛାଡ଼ିନଥିଲେ ସେ। ରାଜ୍ୟର ନବୀନ ସରକାର କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି ଶାହ କହିଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ପ୍ରସଙ୍ଗ ଉଠାଇ ନବୀନଙ୍କୁ ଶାହ କଟାକ୍ଷ କରିଥିଲେ। ନବୀନ ଓଡ଼ିଆ ବୁଝୁନଥିବାରୁ ଏଥର ଓଡ଼ିଆ ଜାଣିଥିବା ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସେ ପୁଣି ଥରେ ଆହ୍ୱାନ ଦେଇଥିଲେ। କେବଳ ବିଜେଡି ନୁହେଁ, ପୁରୀ ମଞ୍ଚରୁ ଅମିତ ଶାହ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। କଂଗ୍ରେସର ଲମ୍ବା ଶାସନ ଓ ବିଜେଡିର 19 ବର୍ଷର ଶାସନରେ ଓଡ଼ିଶାର ବିକାଶ ହୋଇନି ବୋଲି କହିବା ସହ ବିଜେଡିକୁ କଂଗ୍ରେସ ବି ଟିମ୍ ଆଖ୍ୟା ଦେଇଛନ୍ତି ଅମିତ। ନମ୍ବର 3, କୋଲକାତାରେ ସିବିଆଇ ଟିମ୍ ହଟହଟା। କୋଲକାତାରେ ହଟହଟା ସିବିଆଇ ଅଧିକାରୀ। ଚିଟ୍ଫଣ୍ଡ ମାମଲା ନେଇ ପୁଲିସ କମିଶନର ରାଜୀବ କୁମାରଙ୍କ ବାସଭବନକୁ ଯିବାବେଳେ ଅଟକାଇଲା ପୁଲିସ। ଏହାକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ସିବିଆଇ ଅଧିକାରୀଙ୍କୁ ଅଟକ ରଖି ଥାନାକୁ ନେଇଯାଇଥିଲା ପୁଲିସ। ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ। ରୋଜ୍ ଭ୍ୟାଲି ଓ ଶାରଦା ଚିଟ୍ଫଣ୍ଡ ମାମଲାରେ ତଦନ୍ତ ପାଇଁ ସିବିଆଇ ପୁଲିସ କମିଶନରଙ୍କ ଘରୁ ଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇକି ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ମମତା ଏହି ଘଟଣାରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହି ପ୍ରସଙ୍ଗରେ ବିଜେପି କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ତଦନ୍ତ ପାଇଁ ପୋଲିସ କମିଶନରଙ୍କ ଘରକୁ ଯାଇଥିଲା, କିନ୍ତୁ ପୋଲିସର ଦୁର୍ବ୍ୟବହାର ପ୍ରମାଣିତ କରୁଛି ଯେ ମମତା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ନମ୍ବର 4, ଘନ କୁହୁଡ଼ି ଯୋଗୁଁ 24ରୁ ଅଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ସିକରରେ ସିରିଜ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ସିକର ଦେଇ ଯାଉଥିବା 52 ନମ୍ବର ଜାତୀୟ ରାଜପଥରେ ଅଖେପୁରା ଟୋଲଗେଟ୍ ଓ ପାଲାସାନା ମଝିରେ ସିରିଜ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୃଶ୍ୟମାନ ଦୂରତା କମିଯିବାରୁ ଟୋଲଗେଟ୍ ପାଖରେ ଛିଡ଼ା ହୋଇଥିବା ଗାଡ଼ି ଉପରେ ପରକୁ ପର ଗାଡ଼ି ଧକ୍କା ହୋଇଥିଲା। ଏଥିରେ ପାଖାପାଖି 24 ଗାଡ଼ି ନଷ୍ଟ ହୋଇଛି। ଦୁଇଟି ଯାତ୍ରୀବାହୀ ବସ୍, 10ରୁ ଅଧିକ କାର୍ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ରାନୋଲି ଓ ସିକର ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ଆହତଙ୍କୁ ସିକର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 4, ବିହାରରେ ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ, 7 ମୃତ, ଅନେକ ଆହତ। ବିହାର ବୈଶାଳୀ ଜିଲ୍ଲା ସାହାଦାଇ ବର୍ଚୁଗରେ ସୀମାଞ୍ଚଳ ଏକ୍ସପ୍ରେସରେ 11ଟି ବଗି ଲାଇନଚ୍ୟୁତ ହୋଇଛି। 7 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ ବହୁ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଟ୍ରେନ୍ରେ 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବିହାରର ଯୋଗବାଣୀରୁ ନୂଆଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲକୁ ଯାଉଥିବା ଏହି ସୁପରଫାଷ୍ଟ ଏକ୍ସପ୍ରେସ୍ ରବିବାର ରାତି ପ୍ରାୟ 3ଟା 52 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ଜେନେରାଲ କୋଚ୍, ଗୋଟିଏ ଏସି ବଗି B3 ଏବଂ ସ୍ଲିପରର କୋଚ୍ S8, S9, S10 ସହ ଆଉ 4ଟି ବଗି ଲାଇନଚ୍ୟୁତ ହୋଇଛି। 3ଟି କୋଚ୍ ଓଲଟି ପଡ଼ିଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାରେ ସୋନପୁରର ଏବଂ ବରାଉଣୀରୁ ଡାକ୍ତରୀ ଦଳ ଆସି ପହଞ୍ଚିଛନ୍ତି। ଅନ୍ୟପଟେ ରୁଟ୍ରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରାଯାଇଛି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର 6, ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ୱେଲିଂଟନ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ନ୍ୟୁଜିଲାଣ୍ଡକୁ 35 ରନ୍ରେ ହରାଇଲା ଭାରତ। ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 252 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଜବାବରେ କିୱି ଟିମ୍ 44.1 ଓଭରରେ 217 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ୱେଲିଂଟନରେ ବିଜୟ ସହ ଟିମ୍ ଇଣ୍ଡିଆ 4-1ରେ ସିରିଜ୍ କବ୍ଜା କରିଛି। ଭାରତ 4ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ ହାମିଲ୍ଟନ ମ୍ୟାଚ୍ରେ ହାତେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 49 ଓଭରରେ 5ଟି ୱିକେଟ୍ରେ 252 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଟପ୍ ଅର୍ଡର ଭୁଶୁଡ଼ିବା ପରେ ଦଳ ସଙ୍କଟରେ ପଡ଼ିଥିଲା। ଏହାପରେ ସ୍ଥିତି ସମ୍ଭାଳିଥିଲେ ଅମ୍ବାତି ରାଇଡୁ ଓ ବିଜୟ ଶଙ୍କର। ରାଇଡୁ 113 ବଲ୍ରେ ଆକର୍ଷଣୀୟ 90 ରନ୍ କରିଥିଲେ। ତାଙ୍କର ଇନିଂସ ଥିଲା 8ଟି ଚୌକା ଓ 4ଟି ଛକା। ବିଜୟ ଶଙ୍କର 45 ରନ୍, କେଦାର ଯାଦବ 34 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 22ଟି ବଲ୍ରୁ ଧୁଆନ୍ଧାର 45 ରନ୍ କରିଥିଲେ। ନମ୍ବର 7, ଆସୁଛି ମୌନି ରାୟଙ୍କର ଦୁଇଟି ନୂଆ ବଲିଉଡ୍ ଫିଲ୍ମ।
ଟେଲି ଅଭିନେତ୍ରୀ ମୌନି ରାୟ ସବୁବେଳେ ସୋସିଆଲ ମିଡିଆରେ ନିଜ ଫଟୋକୁ ନେଇ ଚର୍ଚ୍ଚାରେ ରୁହନ୍ତି। ମୌନିଙ୍କ ଗ୍ଲାମରସ୍ ଅନ୍ଦାଜ ଓ ଫ୍ୟାସନେବୁଲ୍ ଡ୍ରେସିଂ ସେନ୍ସ ପ୍ରାୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ମୌନି ଫିଲ୍ମ ଗୋଲ୍ଡ ଜରିଆରେ ଫିଲ୍ମ ବଲିଉଡରେ ଡେବ୍ୟୁ କରିଥିଲେ। ସେଥିରେ ମୌନି ଖେଲାଡ଼ି ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସହ ନଜର ଆସିଥିଲେ। ତେବେ ଫିଲ୍ମରେ ତାଙ୍କର ଅଭିନୟକୁ ଅନେକ ପସନ୍ଦ କରାଗଲା। ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୌନିଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ଧୀରେ ଧୀରେ ଦେଖୁ ଦେଖୁ ମୌନି ଅନେକ ନିର୍ଦ୍ଦେଶକଙ୍କ ପସନ୍ଦରେ ହିରୋଇନ୍ ପାଲଟିଗଲେ। ଫିଲ୍ମ ଗୋଲ୍ଡ ତାଙ୍କ ପାଇଁ ଲକି ସାବ୍ୟସ୍ତ ହେଲା। ଏବେ ମୌନିଙ୍କ ହାତରେ ଦୁଇ ଦୁଇଟି ପ୍ରୋଜେକ୍ଟ ରହିଛି। ନମ୍ବର 8, ବଲିଉଡରେ ଡେବ୍ୟୁ କରିବେ ଗୋବିନ୍ଦାଙ୍କ ପୁଅ। ବଲିଉଡରେ ବର୍ତ୍ତମାନ ଷ୍ଟାର କିଡ୍ସଙ୍କ ଏଣ୍ଟ୍ରି ଜବରଦସ୍ତ ହେଉଛି। ଜାହ୍ନବୀ କାପୁର, ସାରା ଅଲ୍ଲୀ ଖାଁଙ୍କ ପରେ ଏବେ ହିନ୍ଦୀ ସିନେମାର ହିରୋ ନମ୍ବର 1 ଗୋବିନ୍ଦାଙ୍କ ପୁଅ ୟଶବର୍ଦ୍ଧନ ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ୟଶବର୍ଦ୍ଧନ ବଲିଉଡକୁ ଆସିବା ପାଇଁ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ସେ ତାଙ୍କର ଡେବ୍ୟୁ ଫିଲ୍ମକୁ ସକ୍ସେସଫୁଲ୍ କରିବା ପାଇଁ ଚାହୁଁଛନ୍ତି। ଏହା ସହିତ ୟଶବର୍ଦ୍ଧନ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଆକ୍ଟିଭ ରହୁଛନ୍ତି। ୟଶଙ୍କ ପୂର୍ବରୁ ତାଙ୍କ ଭଉଣୀ ନର୍ମଦା ବଲିଉଡରେ ଡେବ୍ୟୁ କରିସାରିଥିଲେ ମଧ୍ୟ ସଫଳତା ମିଳିପାରିନାହିଁ। ଏଣୁ ୟଶଙ୍କ ପାଇଁ ଏହା ଚ୍ୟାଲେଞ୍ଜିଂ ହେବ ବୋଲି କୁହାଯାଉଛି। ନମ୍ବର 9, ଆମେରିକାରେ ବରଫପାତ ଜାରି, ମୃତ୍ୟୁ ସଂଖ୍ୟା 35 ଛୁଇଁଲା। ଆମେରିକାରେ ଏବେ ଅସହ୍ୟ ଥଣ୍ଡା ଯୋଗୁଁ ନାହିଁ ନଥିବା ସଙ୍କଟ ଉପୁଜିଛି। ବିଯୁକ୍ତ 50 ଡିଗ୍ରୀରେ ତାପମାତ୍ରା ପହଞ୍ଚିବା ପରେ ସବୁକିଛି ବରଫ ପାଲଟି ଯାଇଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ପାଣି ଫୋଟକା ବି ବରଫ ହୋଇଯାଉଛି। ଲୋକ ବରଫକୁ ଗରମ ପାଣି ଛାଟୁଥିଲେ ମଧ୍ୟ ଏହା ଭୂମିରେ ପହଞ୍ଚିବା ବେଳକୁ ବରଫ ପାଲଟି ଯାଉଛି। ଉଭୟଙ୍କର ମେରୁ ଝଡ଼ ହେତୁ ଏବେ ଆମେରିକାର 35 ଜଣ ଆଖି ବୁଜି ସାରିଲେଣି। ବରଫ ଝଡ଼ ଜାରି ରହିଥିବାରୁ କେତେ ଅଞ୍ଚଳରେ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମିଳୁନାହିଁ। ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। କେତେକ ଅଞ୍ଚଳରେ ଏବେ ତାପମାତ୍ରା -56 ଡିଗ୍ରୀ ଅଛି। କେବଳ ଶିକାଗୋରେ 16 ଜଣଙ୍କ ମୃତ୍ୟୁ ହୋଇଛି। ଶିକାଗୋ ସହ ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ଏବେ ଗରମ ଆଶ୍ରୟସ୍ଥଳ ପ୍ରତିଷ୍ଠା ହୋଇଛି। ଗତ 20 ବର୍ଷ ମଧ୍ୟରେ ଆମେରିକା ମଧ୍ୟ ପଶ୍ଚିମ ଏବଂ ଉତ୍ତର ପୂର୍ବରେ ଏଭଳି ଥଣ୍ଡା ଅନୁଭୂତ ହୋଇନଥିଲା। ପ୍ରବଳ ବରଫ ଝଡ଼ ହେତୁ 2000ରୁ ଉର୍ଦ୍ଧ୍ୱ ବିମାନ ବାତିଲ କରିଦିଆଯାଇଛି। ନମ୍ବର 10, କୁମ୍ଭ 2019 ଦ୍ୱିତୀୟ ସାହି ସ୍ନାନ ଆଜି। ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ଆସନ୍ତାକାଲି କୁମ୍ଭର ଦ୍ୱିତୀୟ ସାହି ସ୍ନାନ ସମ୍ପୂର୍ଣ୍ଣ ହେବ। ଚଳିତ ବର୍ଷ ଏହି ତିଥି 4 ଫେବୃଆରୀରେ ପଡ଼ୁଥିବା ବେଳେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦ୍ୱିତୀୟ ସାହି ସ୍ନାନରେ ପ୍ରାୟ 50 ଲକ୍ଷ ଲୋକଙ୍କ ସମାଗମ ହେବାକୁ ଥିବାରୁ ଉତ୍ତରପ୍ରଦେଶ ସରକାର ଘାଟ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି। ପ୍ରଥମ ସାହି ସ୍ନାନ ମକର ସଂକ୍ରାନ୍ତିରେ ସମାପନ ହୋଇଥିଲା। ଆଶା କରୁଛି ଏହି 10ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ରଖିପାରିଥିବେ। ବାସ୍ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଏବେ ହିଁ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।